ଦୀର୍ଘ 15 ଦିନ ହେଲା ପାଣି ଯୋଗାଣ ନ ପାଇ କାଶୀନଗର ବ୍ଲକ ଅନ୍ତର୍ଗତ ସିଦ୍ଧମଡଙ୍ଗ ଗ୍ରାମର ହରିଜନ ସାହିର ବାସିନ୍ଦା ଲୋକେ ହାହାକାର ହୋଇ ଶେଷରେ ରାସ୍ତାକୁ ଆସି ରାସ୍ତା ଅବରୋଧ କରି କୌଣସି ଯାନବାହନ ଛାଡ଼ୁନାହାନ୍ତି। ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସିଦ୍ଧମଡଙ୍ଗ ପଞ୍ଚାୟତର ସିଦ୍ଧମଡଙ୍ଗ ଗ୍ରାମର ହରିଜନ ସାହି ବାସିନ୍ଦା ଉଭୟ ମହିଳା ଓ ପୁରୁଷ ପାରଳାଖେମୁଣ୍ଡିଠାରୁ ଗୁଣପୁର ଯିବା ମୁଖ୍ୟ ରାଜପଥ ଅବରୋଧ କରି ରାସ୍ତା ମଝିରେ ମାଠିଆ, ଗାରିଆ, ହାଣ୍ଡି ରଖି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ସିଦ୍ଧମଡଙ୍ଗ ସରପଞ୍ଚଙ୍କ କହିବା ଅନୁସାରେ ଦୀର୍ଘ 15 ଦିନ ହେଲା ଏହି ହରିଜନ ସାହିର ବାସିନ୍ଦା ବସୁଧା ଯୋଜନାରେ ତିଆରି ହୋଇଥିବା ପାଣି ଟାଙ୍କିରୁ ମୋଟର ଠିକ୍ ନଥିବା ହେତୁ ପାଣି ଯୋଗାଣ ଠିକ୍ ହୋଇପାରୁନଥିଲା। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଗୋଚର କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ବୋଲି ଆଜି ସମସ୍ତେ ମିଶି ରାସ୍ତା ଅବରୋଧ କରିଛନ୍ତି। କାଶୀନଗର RWSS ଯନ୍ତ୍ରୀ ତ୍ରିପତି ସାହୁ ସିଦ୍ଧମଡଙ୍ଗ ଗ୍ରାମରେ ଥିବା ହରିଜନ ସାହିରେ ପହଞ୍ଚି ସେଠାରେ କ'ଣ ଅସୁବିଧା ହୋଇଛି ଦେଖି ଖୁବ୍ ଶୀଘ୍ର ଏହା ଭଲ କରାଯିବ ବୋଲି ବକ୍ତବ୍ୟ ରଖିଥିଲେ। ରାସ୍ତା ଅବରୋଧ ହୋଇଥିବା ସୂଚନା ପାଇ ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାଇଥିବା ନଜରକୁ ଆସିଛି। ରାସ୍ତା ଅବରୋଧ ଦ୍ୱାରା ପାରଳାଖେମୁଣ୍ଡିଠାରୁ ବିଭିନ୍ନ ସ୍ଥାନକୁ ଯିବା ବସ୍ଗୁଡ଼ିକ ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ନାନା ପ୍ରକାର ହଇରାଣ ହନ୍ତସନ୍ତ ହୋଇଥିବା ଦେଖାଯାଇଛି। ବର୍ତ୍ତମାନ ଅପରାହ୍ନ ଘଣ୍ଟେ ସମୟରେ ରାସ୍ତାରୁ ଅବରୋଧକାରୀମାନେ ହଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।